ମହାମାରୀ କରୋନା ଭୂତାଣୁ ସଂକ୍ରମଣରୁ ମୁକ୍ତ ରହି ସୁସ୍ଥ ଜୀବନଯାପନ କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଦୀର୍ଘ ଦିନ ଧରି ଲକଡାଉନ ଚଲାଇ ଆସିଛନ୍ତି। ସମଗ୍ର ଦେଶବାସୀ ମାନିଛନ୍ତି, ଆମେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହୁଁ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଡକ୍ଟର, ନର୍ସ, ପୋଲିସ କର୍ମଚାରୀଙ୍କ ପାଇଁ ଜୀବନ ବୀମା, ଅଗ୍ରିମ 3 ମାସର ଦରମା ଅତି ଉତ୍ତମ ପଦକ୍ଷେପ। ଏଠି ଆମ କଥା ବୁଝିବ କିଏ? ସମୁଦ୍ରକୁ ଶଙ୍ଖେ ପାଣି ଭଳି ସରକାରଙ୍କ ହାତଟେକା କେଇ କିଲୋ ଚାଉଳ ଯୋଗାଇ ଦେଇଛନ୍ତି ଗରିବ ପେଟକୁ ଦାନା। କେତେଦିନ ଚଳିପାରିବୁ ଆମେ? ଲକଡାଉନ ଆଜିକୁ ଦୀର୍ଘ ଦିନ ଧରି ଚାଲିଛି, ଆମେ ବଞ୍ଚିବୁ କେମିତି? ଏକଥା ଆମେ କହୁନାହୁଁ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକଠାରେ ଏକତ୍ରିତ ହୋଇଛନ୍ତି ମଙ୍ଗଳପୁର ଓଡ଼ିଶା ମଟର ଚାଳକ ସଂଘର ଶାଖା ପକ୍ଷରୁ କିଛି ଗାଡ଼ି ଚାଳକ। ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ସହକାରୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ ଲକଡାଉନ ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ ସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ। ଏହାକୁ ସହକାରୀ ମଣ୍ଡଳ ଉନ୍ନୟନ ଅଧିକାରୀ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଥିବାର ଜଣାଯାଇଛି। ଯାଜପୁରରୁ ପ୍ରମିଳା ମଲ୍ଲିକଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜକୁ 2 ମାସ ପୂରିବାକୁ ଯାଉଛି। ଆମର ବହୁତ ଗାଡ଼ିର ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏସବୁ ଆମକୁ ଭରିବାକୁ ପଡ଼ୁଛି। ଆମକୁ ବହୁତ ଦୁର୍ଦିନ ଭିତରେ ଗତି କରିବାକୁ ପଡ଼ୁଛି, ଯାହାଫଳରେ କି ଆମେ ଯାହା ଯେମିତି ସଞ୍ଚୟ ପଇସା ଥିଲା ଆମ ପାଖରେ, ଆମମାନଙ୍କର ସରିବାକୁ ବସିଲେଣି। ଆମେ ଆଗାମୀ ଦିନରେ ବହୁତ ଦୁଃଖ କଷ୍ଟ ଭୋଗିକି ସରକାରଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେବା ପାଇଁ ଦଶରଥପୁର ବିଡ଼ିଓଙ୍କ ମାଧ୍ୟମରେ ଦେବାକୁ ଆସିଛୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଦାବିପତ୍ରଟିକି ସୁଚାରୁ ରୂପେ ଗ୍ରହଣ କରି ଆମକୁ କିଛି ଅନୁଦାନ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ ବୋଲି ଆମ ଓଡ଼ିଶା ଚାଳକ ସଂଘ ଭାଇମାନଙ୍କର ଅନୁରୋଧ।
ଆପଣଙ୍କ ପରିଚୟଟା?
ଓଡ଼ିଶା ମୋଟର ଚାଳକ ସଂଘ, ମଙ୍ଗଳପୁର ଶାଖା, ଯାଜପୁର।
ଆପଣ
ମୁଁ ହେଉଛି ଅଶୋକ କୁମାର ଦଳେ, ପ୍ରେସିଡେଣ୍ଟ, ମଙ୍ଗଳପୁର ବ୍ରାଞ୍ଚ।
ଆପଣ ଆଜି ଏଇ ଯେଉଁ ସ୍ମାରକପତ୍ର ଦେଉଛନ୍ତି ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କୁ, ଏ ସମ୍ପର୍କରେ ଆପଣ କହିବେ କି କ'ଣ ପାଇଁ ଏ ସ୍ମାରକପତ୍ର ଦେଉଛନ୍ତି?
ସ୍ମାରକପତ୍ର ଦେବାର କାରଣ, ଓଡ଼ିଶା ମୋଟର ଚାଳକ ସଂଘ ଡ୍ରାଇଭର ମାନେ ଆଜିକୁ 2 ମାସ ହେବାକୁ ବସିଲାଣି ଗାଡ଼ି ଚଲାଉନାହାନ୍ତି। ବର୍ତ୍ତମାନ ପାଇଁ ବହୁତ ଦୁର୍ଦିନରେ ଅବସ୍ଥାରେ ଗତି କରୁଛନ୍ତି। ପାଖରେ ପଇସା ନାହିଁ, ଯାହା ଥିଲା ସବୁ ସରିଗଲାଣି। ବର୍ତ୍ତମାନ ପାଇଁ ଆମ ଓଡ଼ିଶା ସରକାରଙ୍କୁ ଆମେ ଦାବି କରୁଛୁ ଯେ ଚାଳକମାନଙ୍କ ପାଇଁ ସଂଗ୍ରହ କିଛି ପାଣ୍ଠି ସଂଗ୍ରହ କରି ତାଙ୍କମାନଙ୍କ ପାଇଁ କିଛି ସାହାଯ୍ୟ କଲେ ଡ୍ରାଇଭରମାନେ କିଛି ଉପକୃତ ହେବେ।
କି ପ୍ରକାର ସାହାଯ୍ୟ ଆପଣ ଚାହୁଁଛନ୍ତି?
ଆମକୁ ଅଲଗା ରାଜ୍ୟମାନେ ଦିଲ୍ଲୀ ସରକାର 5000, କର୍ଣ୍ଣାଟକ ସରକାର 5000 ଲେଖା ଦାବିପତ୍ର କଲେଣି। ଆମ ଓଡ଼ିଶା ସରକାର ତରଫରୁ ଆମେ ଓଡ଼ିଶା ମୋଟର ଚାଳକ ସଂଘ ଦାବି କରୁଛୁ, ଆମ ପାଇଁ ବି 5000 ଟଙ୍କା ଲେଖା ଦାନ କଲେ ଆମେ ବି ଚିର ଉପକୃତ ସରକାର ପାଖରେ ହେବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।